ମୁତି ଦେ।
ଖାଇଲା ବେଳକୁ ପୁଅ ହିରୋ ଆମର ସୁନା ପୁଅ, ତାକୁ ଆଉ
ଧରା ଦବନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ବୋଲି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ବୋଉ ତାଙ୍କର ନେଇ ଆସିଲେଣି ଜହ୍ନି ଆଉ ଆଳୁ। କ'ଣ କରିବ ଜହ୍ନି ଆଳୁ?
ଆଜି ଜହ୍ନି ଆଳୁ ରାଇ ହବ।
ଜହ୍ନି ଆଳୁ ରାଇ କରିବ? ହୁଁ, ପଖାଳ। ବୋଉ, ପୁପି କୋଉଠି ଅଛି ଦେଖିଲୁନି ନା?
ତା ଉପରେ ମୁଁ ଏଇନା ଘାସ ଥୋଇବି, ଦେଖିବନି ନା? ମୁଁ ପକେଇ ରଖିଛି ଘାସ ପୁରେଇବାକୁ, ସେ ବସିଛି ଦେଖିବୁ, ତା ମୁଣ୍ଡ ଉପରେ ଘାସ ସବୁ ଥୋଇବି।
ବଢ଼ିଆ ବଢ଼ିଆ। ତ ଆପଣମାନେ ଦେଖନ୍ତୁ, ତ ସକାଳୁ
ବିଦେଶୀ ବିରାଡ଼ି ବହୁତ ମଡର୍ନ ହେଇଯାଇଛି।
ଆର ଖଣ୍ଡିଆ କେମିତି ଗୋଟେ ହେଇଯାଇଛି।
ବହୁତ ମଡର୍ନ ହେଇଯାଇଛି।
ତ 15 ଦିନ ପରେ ସେ ଆସିଛି ଆମ ଘରକୁ। 15 ଦିନ ମାନେ ସେ ଯେଉଁ ଜାଗାରେ ଥିଲା।
ଧରା ଦଉନି ମତେ, ମୁଁ ତା ମାଗିକି।
ତା ଲାଜ ଲାଗୁଛି, ସେଥିପାଇଁ ମୁଁ ଲୁଚଉଛି।
ଲାଜ ଲାଗୁଛି ନା ଫଟୋ?
ତ ଆପଣମାନେ ଦେଖନ୍ତୁ, ତ ଏଠି ସକାଳୁ ସକାଳୁ ତାଙ୍କର ମାନୁ ଲାଗି ଯାଇଛନ୍ତି ଏଠି ସଫାସଫି କରିବାରେ।
ଇଏ ବିରାଡ଼ି ତାହେଲେ ଏତେ ସମୟ ରହୁଛି।
ଏଇ ଛୋଟିଆ ଏରିଆ ଭିତରେ ତ ବହୁତ କିଛି ଜିନିଷ ଅଛି। ତ ସେ ସଫା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତ କ'ଣ କ'ଣ ସବୁ ଜିନିଷ ଅଛି।
ଦେଖାଯାଉନି।
କ'ଣ କ'ଣ ସେଇଟା ଉପାଡ଼ି ଦେଉଛ କାଇଁ?
ଏଇଟା ଆମର ଚୁଇଁ ଆମ୍ବ ଗଛ, ତାକୁ ରଖି ଦ୍ୱାରା କ'ଣ କରିବି?
ଠିକ୍ ଠିକ୍, ଆମ ଆମ୍ବ ଗଛ ମାନେ ଉପାଡ଼ି ଦିଅ ତାକୁ। ନାଇଁ ନାଇଁ, ସେ ଆମ ଆମ୍ବ ଗଛ ମାନେ ତାକୁ ଉପାଡ଼ି ଦିଅ। ସେ ତୁମ ଆମ୍ବ ଗଛ ସବୁ ଥାଉ।
ତମର।
କୋଉଠି?
ଏକମାତ୍ର ମୁଗ ଗଛ ନା ବିରି ଗଛ ଗୋଟେ ହେଇଛି, ସେ ବିରି ଗଛ।
ମୁଁ ଖାଏ ସବୁ ବର୍ଷ।
ତ ଆମର ଏଠି ବିଲାତି ଚାଷ ହବ। ଏଇଟା କୋଉ କୋଉ ଏଠି ଗୋଟେ କ'ଣ ବିଲାତି ଦେଖାଯାଉଛି, ପଡ଼ିଛି ଏଠି, ପଚି ଯାଇଛି ନା?
ବିଲାତିର ମୂଲ୍ୟ ବର୍ତ୍ତମାନ ସୁନାର ମୂଲ୍ୟ ସହିତ ସମାନ, ସେଥିପାଇଁ don't waste.
ଯିଏ ଯାହା ପାଖରେ ଯାହା ପାଖରେ ବିଲାତି ଅଛି ସେ ରହିଲା। ତିନି ଓଲା ଯେମିତି କାମ କରନ୍ତି, ମୁଁ ସେମିତି କରିବି।
ରଖିଦଉ ନା, ରଖିଦେ ନା। ଏ ପୁପି, ଟିକେ ଉଠିଯା କଥା।
ଘାସ ରହିଲା ଏମିତି। ତିନି ଓଲା ତା ମା କହିଲା, ତମେ କୋଉ ରଖିବି ନା ମୋ ମୁଣ୍ଡ ଉପରେ ସେ ପ୍ରକୃତ ଲଦିଦେଲା ତା ମୁଣ୍ଡ ଉପରେ। ବୁଝିଲ, ଲଦିଦେଲାଣି। ଏ ତିନି ଓଲାଙ୍କ ଗପ ଅଛି। କଣ ଲଦିଦେଲି ଘାସ?
ପୁପି, ଏଇଟା ତା ଭିତରେ ବସିବା ଜାଗା ନୁହେଁ।
ଉଠ, ତୁ କାଇଁ ଘାସ ପୁରିବା?
ଉଠିଲୁ?
ସେକୁ ସବୁ ଓପଡ଼ା ସେ ପୁରେଇ ଦେଇ ଥୋଇଦେଲେ, ତା ଉପରୁ ଗାଈ ଖାଇବ।
ମାନେ ପୁପି ହାତରେ ବାଡ଼ି ଅଛି, ମାନେ ଇଏ ହେଲା ସୁପରଭାଇଜର। ହଁ।
ଚପ୍, ପଇସା ପତ୍ର ଦବାର ନାହିଁ, କିଛି ନାହିଁ, ଖାଲି କାମ କର, ଠକ। ସେ ଜଗୁଆଳି ଜଗିଛି କହୁଛୁ।
ସିଏ କୋଉ କଥା କହିଲା, ଟଙ୍କା ମାଗୁଛି
ତା କଥା ପଦରେ ଟଙ୍କା।
କାଲି ଯାଇଥିଲା ଡ୍ୟାନ୍ସ କ୍ଲାସରେ, ସେଠି ଡ୍ୟାନ୍ସ କରୁଛି, ଯେମିତି ଦେଖିଛି ମୁଁ ନାନୀ କାନରଟା ପିନ୍ଧିଛି।
ଆଉ ତା ମନ ସେଠି ନାହିଁ ନା, ତ ନାଚରେ ତା ମନ ନାହିଁ।
ଜୋର ଲଗା କେ ପଇସା ଏ ବିରାଟ ତାକୁ କିଏ ହଁ, ତା କଟି ଫାଳେ ଗଲା ନା।
ଖୁସିଆରି କାଟ ତାରେ।
ଦାଢି ଭାରି ଦାଢ।
ଭାରି କରି ବଞ୍ଚିବାକୁ ପଡିବ।
କେ ମୁଁ ନା, ସେଇଟା ହେଇପାରିବନି। ମୁଁ ଫାଇନାଲ ସେମିତି କଲର ଚେଞ୍ଜ କରିଦେବି।
ଆଉ ତାହେଲେ ତାହେଲେ ଯୋଉ 200 ଟଙ୍କା ଖର୍ଚ୍ଚ କରି ଏଇଟାକୁ କଲର କରିଦଉଛ, ଆଉ 100 ଟଙ୍କା ଖର୍ଚ୍ଚ କଲେ ସେଇଟା ବି 15 ଦିନ ପାଇଁ।
ନା, ଏଇଟା କ'ଣ ପାଇଁ କଲର କରୁଛି କହିଲ? ତାର କାରଣ ଅଛି, ମୁଁ କହୁଛି, କହିବି କହିବି, ମନେ ପକାଇବ, କହିବି।
ହେଲା କହୁନ। ଇଏ ଆର ପୁଣି ନ୍ୟାଚୁରାଲ କଲର ଦେଖ, ଏମିତିଆ କଲର ପୁଣି ଲୋକମାନେ।
ମତେ ଏଇଖିଣା ଏବେ ବୟସ କେତେ ମାଗୁଛି?
ବୟସ 34।
ଆଇଲା ଏଟା ବଡ଼ ପଣ୍ଡିତ ହିସାବ, ଆଉ କୋଉ ପଟାଟା ହିସାବ କରୁଛ?
ମତେ କେତେ ବର୍ଷ କହିଲ ମତେ?
ତମକୁ ଏଇଖିଣା 21 ଖଣ୍ଡ ହବ।
ହଁ।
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 ମତେ କାଇଁ କେତେ ଚାଲିଛି କହିଲ?
କେତେ?
32, 33 ଚାଲିବ ନଭେମ୍ବରକୁ।
ହଉ।
32 ବର୍ଷରେ ମାନେ ମୋର 15 ବର୍ଷ ହେଲାଣି, ଗୋଟେ ଗୋଟେ ଚୁଟି, ଗୋଟେ ଗୋଟେ ଦାଢ଼ି ପାଚିଗଲାଣି।
ତମେ ତାହେଲେ ମ୍ୟାରେଜ କରିଥିଲ ତାହେଲେ କେତେ ବର୍ଷରେ କୁହ?
ବହୁତ 24।
24 ନାଇଁ।
ଆଉ କ'ଣ?
ମାଟ୍ରିକ ସାର୍ଟିଫିକେଟ ଦେଖିବା।
ଦେଖୁନା, 90ରେ ଜନ୍ମ ହବା।
ମୁଁ କ'ଣ ଶୁଣିଥିଲି ତମେ ବେଶୀ ନାହିଁ, 35 ବର୍ଷରେ ମ୍ୟାରେଜ କରିଥିଲ, ଏବେ 45 ବର୍ଷ।
ଆଉ ଲୋକଙ୍କ କଥା ମାନେ ଆମର ବହୁତ ଲୋକ ଭିଡ଼ିଓ ଦେଖି ଯେଉଁ କମେଣ୍ଟ କରୁଛନ୍ତି, ଆଉ ତାଙ୍କୁ ଆଉ କ'ଣ କୁହାଯିବ? ତାଙ୍କୁ ବି କିଛି କୁହାଯିବ ନା। ମାଉସୀ ତ ତାଙ୍କର ଭିତରୁ ତ ଜଣେ, ଆଉ ମାଉସୀ ଭାବୁଛନ୍ତି ବୋଧେ ନନା 45 ଖଣ୍ଡେ ହେଇଗଲାଣି।
ମୁଁ ବି ଆପଣମାନଙ୍କର ବହୁତ ଭଲ ଭିଉଅର।
ଟିକେ ୱାନ୍ ସେକେଣ୍ଡ ବି ମିସ୍ କରେନି, ଭିଡ଼ିଓ ଦେଖେ।
ମିସ୍ କର ନା, ସେମିଷ୍ଟାର ଚାଲୁଥିଲେ।
ସେ ଦେଖେ ନ ଦେଖେ, କିନ୍ତୁ ଅନ୍ ହେଇକି ଭିଡ଼ିଓ ଚାଲେ। ଦେଖିବା ନ ଦେଖିବା ବଡ଼ କଥା ନୁହେଁ, କିନ୍ତୁ ଭିଡ଼ିଓଟା ମାନେ ଭ୍ୟୁ ହେବା ଦରକାର। ଏଇଆ ତ ମୁତି ଦେ। ନାଇଁ, ଓ ମତେ ଚିହ୍ନି ପାରୁଛୁ? ନାଇଁ, ମତେ ଚିହ୍ନି ପାରୁଛୁ?
ମୋ ମାଲିକ ବା।
ସୁକାନା ଦୋକାନ ପାଖରେ ତତେ ମୁଁ ଡାକୁଥିଲି, ସେ ନୁରିଆ ଭାଇ ଘର ଦାଣ୍ଡରେ ଡାକୁଥିଲି।
ତ ତମ କୋଳରେ ବଢି
ସନ୍ଧ୍ୟା ବେଳେ ଥିଲୁ ସେଇଠି, ଚିହ୍ନି ପାରୁଛୁ? ତତେ କି ଏମିତି ଚିପି ଦେବି ଲୋ ମା।
ମା ସାଙ୍ଗରେ ପଳେଇଲା, ଯାଇକି ରହିଲା।
ମାନୁ କ'ଣ ଟୋଟାଲ ଏଇ ଦେଖ, ଇଏ କ'ଣ ପୁରା ମାନେ କମ୍ପ୍ଲିଟ୍ ସଫା କରିବ? ହଁ, ଦିଅ, କରିଦିଅ, କରିଦିଅ। ସେପଟେ ବୋଉ ବି କାଟିଲେଣି ତ ଜହ୍ନି ଆଳୁ ରାଇ ହେବ, ପଖାଳ ଦୁଇଟା ଖାଇବ, ଘଣ୍ଟା ଖଣ୍ଡେ ରେଷ୍ଟ ନେଲା ପରେ ପୁଣି ସେଠୁ ସେପଟେ ସେ ବାଡ଼ିଆଡ଼େ ଯାଇ ସଫା କରିବ। ପଇସା ଖାଇ ପିଇ ଦେଇ କାମ କରିବ। ଗୋଟେ ବଡ଼ ବଡ଼ ପିସ୍ କର। ବୋଉ ତାଙ୍କର ଲାଗିଗଲେ। ଏଇଟା 10ଟା ବେଳେ ଯେଉଁ ପଖାଳଟି ଖିଆ ହେବ, ତ ତା ପାଇଁ ଏଠି ପ୍ରସ୍ତୁତି ଚାଲିଛି ଜହ୍ନି ଆଳୁ ରାଇ। ତ ଜହ୍ନି ରାଇଟି ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି, ଜହ୍ନି ରାଇଟି ବହୁତ ଭଲ ଲାଗେ ଖାଇବା ପାଇଁ। ତ କେଉଁମାନଙ୍କୁ ଭଲ ଲାଗେ ତ ନିଶ୍ଚୟ କମେଣ୍ଟ କରିବେ। ଓ ନା, ଶୁଭୁନି।
ଆମ ପିଲା ଛୁଆ ବଞ୍ଚିବେ କେମିତି? ଆମେ ବଞ୍ଚିବୁ କେମିତି?
ତୁମର ତ ଆରେ ତୁମର ତ ଗୋଟିଏ ପିଲା, ଯିଏକି ଆମର ପୁପି, ଆଉ ସିଏ ତ ଆମର ସରୋଜିନୀ ମିଶ୍ରଙ୍କର କମ୍ପାନୀରେ ମାନେ
ମୋ ପିଲା ବଞ୍ଚିବେ କେମିତି? ମୁଁ କହୁଛି, ସେ ଘାସ ଖାଇକି ପିଲା ଛୁଆ ବାନ୍ତି କରୁଥିଲେ, ସେ ପୁଣି ବଞ୍ଚିବେ କେମିତି?
ଆଚ୍ଛା।
ଦୁବ ଖାଇକି। ମୁଁ କହିବାକୁ ଚାହୁଁଛି କି ମୋ ପିଲାମାନେ ଯଦି ଅଖାଦ୍ୟ ଖାଇଥାନ୍ତି, ତାହେଲେ ଘାସ ଖାଇକି ବାନ୍ତି କରନ୍ତି। ଯଦି ଘାସ ଗୁଡ଼ା ସବୁ ଗୋରୁ ଖାଇଦେବେ, ଏଇନେ ସବୁ ସଫା ହେଇଯିବ, ସେ କ'ଣ କରିବେ? ସେ ପୁଣି ବାହାରୁ ଯିବାକୁ ପଡ଼ିବ ତାଙ୍କୁ, ଗୋଟାଏ ମାନେ ଲମ୍ବା ଗେଟ୍ ଡେଇଁକି ଯିବାକୁ ପଡ଼ିବ ତାଙ୍କୁ।
ତ ତାଙ୍କ ପାଇଁ ନେଇ ଆସିବା ଆଉ। କୋଉଟା?
ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। ଦେଖନ୍ତୁ, ମୋ ବୋଉ ଏଠି ପରିବା କାଟିକି ରଖିଛି। ବୋଉ, କଣ କି କି ପରିବା କାଟିକି ରଖିଛୁ?
ଜହ୍ନି ଆଳୁ।
ଜହ୍ନି ଆଳୁ କାଟିକି ରଖିଛି। ଏଠି କି ଭଜା ହଉଛି? ଛତୁ ଭଜା। କି ଛତୁ କହିଲୁ?
ଏଇଟା ହଉଛି ପାଳ ଛତୁ ଆଳୁ।
ଆମର ଯୋଉ ହୁଏ ନା?
ହଁ।
ଏଇଟା ଆମ ଛଣ ଗଦାରେ ଫୁଟିଥିଲା, ବୋଉ ଆଣିକି ତାକୁ ଆଳୁ ପକେଇ ଭାଜି ଦଉଛି। ଏ ସବୁ ଯାକ ଛତୁ ମୁଁ ଖାଇବି ହେଲା। ମୁଁ ଦେଲେ ମତେ ଭୋକ ଲାଗିଲାଣି, ଭାତ ଖାଇବି।
ହଁ, ଖାଇବୁ, ରହ ଟିକେ, ଆଉ ହେଇଯାଉ।
ମାଉସୀ କୁଆଡ଼େ ଯାଇଛି?
ମାଉସୀ କୁଆଡ଼େ ଅଛି ଦାଣ୍ଡରେ।
ଚାଲନ୍ତୁ ଦେଖିବା ମୋ ମାଉସୀ କ'ଣ କରୁଛନ୍ତି। ଦେଖନ୍ତୁ, ମାଉସୀ ସେ ଛଣ ସେପଟେ। ଚାଲନ୍ତୁ, ଚୁପ୍ ଚୁପ୍ ଯିବା, ଧରେଇଦେବା ସେଇଠିକି। ଚାଲନ୍ତୁ ଯିବା, ଚୁପ୍ ଚୁପ୍ ଧରେଇଦେବା। ହେ, ଦେଖିଦେଲେ। କାହା ସାଙ୍ଗେ କଥା ହଉଛ? ଚାଲୁନ ଘରକୁ। ହୁଁ, ଏଇଠି ଗୋଟେ ଖଟି ଆଣି ପକେଇଦବ, ବସି କଥା ହବ କି ସେଇଆ?
ନାଇଁ ଲୋ ମା, ତତେ କୁନି ଚେୟାର ନେଇ ଆସ।
ଆଣିବି।
ତ ଆପଣମାନେ ଦେଖନ୍ତୁ, ତ ରାତି କେତେଟା ହେଇଛି? 3:30ରୁ ଟିକେ ଅଧିକା। ତ ବୋଉ ଆସିଥିଲେ ବାହାରକୁ। ମୁଁ କହିଲି କ'ଣ କରୁଛନ୍ତି, ଏତେ ସମୟ ହେଲାଣି ଆସିନାହାନ୍ତି। ତ ଏଠି ବିରିୟାନୀ ଖାଇବାକୁ ଦେଉଛନ୍ତି। ଏବେ ଆସିଲେ କି ତା ମା?
ହଁ, ତା ମା ଏଇନା ଆସିଲା।
ନା ବୋଉ ବେଲା ନା କ'ଣ?
ହୁଁ।
ହୁଁ।
ହୁଁ, ବୁବିଲା।
ବଢ଼ିଆ।
ଆ ଆ।
ଆଉ କୁଆଡ଼େ ଗଲେ?
ନେଇବ ସେ ଖଟା ଗୋଟେ ଏଇଠି ଗୋଟେ। ଆ ଆ।
ତ ଆପଣମାନେ ଦେଖନ୍ତୁ, ତ ଟାଇମ୍ ବର୍ତ୍ତମାନ 7ଟା, ସରି, 6ଟା ବାଜିବା ପାଇଁ 15 ମିନିଟ୍ ଅଛି। ତ ପୁପି ଆମର ସ୍କୁଲ ଯିବ। ତ ମାନୁ ଏବେ ତାଙ୍କର ମୁଣ୍ଡ କୁଣ୍ଡେଇ ପୁରା ସୁନ୍ଦର ଭାବରେ ଏଠି ଗୋଟେ ରିବନ୍ଟିକୁ ମାରି ଦେଇଛନ୍ତି, ଧଳା ରିବନ୍। ତମେ ବିରିୟାନୀ କାଲି ନେଇଯାଇଥିଲ କି ରାତିରେ? ହେଇଲୋ, ମାଉସୀ ନେଇକି ଯିବା ଛାଡ଼ିବା ପାଇଁ ଗାଡ଼ି ପାଖକୁ।
ମାଉସୀ ତ କେୟାର ଟେକର ଦିଆ ହେଇଛି ତାର ପୋଷ୍ଟ।
ବୋଲ।
ସେଇଠି ଗୋଟେ ଯୋଉ ଇଏ କରିଦିଅ।
ବସିବା ପାଇଁ ଗୋଟେ ବାଉଁଶରେ ଷ୍ଟାଣ୍ଡ ଗୋଟେ କରିଦିଅ।
ସେଠି ସେଇଆ କହୁଛ ତୁମେ?
ହଁ, ଏପଟ ପତା ହବ, ଏପଟ ପତା ହବ, ଉପରେ ଥାକ ହବ, ଷ୍ଟାଣ୍ଡ କରିଦିଅ।
ପ୍ରତାପ ଭାଇ ଆସିଲେ ହର୍ନ ମାରିବେ, ତୁମେ ଏଇଠି ବସ ଚୁପକିନି।
ନାଇଁ, ହର୍ନ ମାରେ ଗଲାବେଳେ ସେ ପଳେଇଥିବ, ସେ ଯୋଉଦିନ ଲେଟ୍।
ତ ଏବେ ହଉ ଯାଅ, ମାଉସୀ ଗଲେଣି, ତମେ ଯାଅ ପଳାଅ। ତ ବର୍ତ୍ତମାନ ମାଉସୀ ନେଇକି ଯାଉଛନ୍ତି ପୁପିକି ଛାଡ଼ିବା ପାଇଁ, ଗାଡ଼ି ଆସିଯିବ, ଟାଇମ୍ ହେଇଗଲା। ପୁପି, ଗୁଡ୍ ନାଇଟ୍। ବାह, ବହୁତ ସୁନ୍ଦର ପବନ ଦଉଛି ତ ପଦାରେ। କ'ଣ ହେଲା?
କାଇଁ ଯାଉନ?
ତ ବୋଉ ତାଙ୍କର ଏପଟେ ଫୁଲ ତୋଳି ସାରିଲେଣି। କ'ଣ କ'ଣ ସବୁ ଆଜି ବୋଉ ଫୁଲ ଆଣିଛନ୍ତି ଟିକେ ଦେଖିବା। କ'ଣ ସବୁ ଫୁଲ ଆସିଛି?
ମନ୍ଦାର, ଟଗର, କନିଆରୀ।
ଆଚ୍ଛା, ତା ଭିତରେ ଜନ୍ଦା ବି ଆସିଛି। ତ ଆପଣମାନେ ଦେଖନ୍ତୁ, ତ ଗୋଟେ ବଢ଼ିଆ ଜିନିଷଟି ଏଠି ହେଇଛି। ତ ଏଠି ଆମର ଗୋଟେ ଛଣ ଗଦା ଥିଲା, ତ କିଛି ଛଣ ଖରାପ ଛଣ ଏଠି ପଡ଼ିଛି। ତ ଏଠି ଗୋଟେ ବହୁତ ସୁନ୍ଦର ଛତୁଟେ ହେଇଛି। ଏଇଟା ନେଇଯିବା, ନେଇଯିବା। ହଁ, ସେ ତ ଏପଟରେ ବି କିଛି ଛତୁ ହୁଏ। ତ ମାନୁ ପଳେଇ ଆସିଛନ୍ତି ଦେଖିବା ପାଇଁ। ମାନୁଙ୍କ ସାଙ୍ଗରେ ଦୁଇଟି ବିରାଡ଼ି ଆସିଛନ୍ତି ଆମର। ହେଇଛି? କାଲି ହେଇଥିଲା। କେତେଟା ହେଇଥିଲା? ଇରେ, ସବୁଦିନ କ'ଣ ସେ ଫୁଟିବ ନା କ'ଣ? ତା ଉପରେ ଚଢ଼ନି, ଚଢ଼ିଲେ ହବନି। ତଳ ପଟେ ଯାଇକି ଦେଖ। ମାଉସୀ ବ୍ୟାଗ ଧରି ସେଠି କେତେ ସମୟ ହେଲାଣି ଠିଆ ହେଲାଣି? ଯିବନି କି ତୁମେ? ନାଇଁ, ସ୍କୁଲ ଯାଇ ଯିବ ନା ମାମା?
ଧରା ଦେଇଛି ମତେ।
ଯାଉଛୁ ନା ଦେଖିବୁ? ଦୌଡ଼ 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 ଦୌଡ଼। ବହୁତ ସୁନ୍ଦର ପବନ ଦଉଛି ତ ସକାଳୁ ସକାଳୁ ପୁରା।
ବହୁତ ସୁନ୍ଦର ମାନେ ବାତ୍ୟା ପବନ।
ବର୍ଷା ହବ, ସେଥିଲାଗି ଦଉଛି।
ବାତ୍ୟା ହବ ଏ ବର୍ଷ, ବାତ୍ୟା ହବ।
ବାତ୍ୟା ହବ କେମିତି ଜାଣିଲ?
ଜଣା ପଡୁଛି ପବନ।
ହୁଁ, ନିଦ ଛାଡ଼ିନି। ତ ଏ ଘାସ ସବୁ ମାନୁ କାଲି ସଫା କରିଥିଲେ ଦୁଆରୁ, ତ ତାକୁ ଟୋକେରେ ପୁରା ହେଇ ରଖା ହେଇଛି। ତ ଏବେ ବୋଉ ନେଇଗଲେ ଗାଈ ଖାଇବ। ବୋଉ, ଆଜି ପବନ କେମିତି ଦଉଛି କହିଲ? ବହୁତ ସୁନ୍ଦର ପବନ ଦଉଛି। ତ ଆପଣ ଦେଖନ୍ତୁ ଏ ଯୋଉ ସକାଳର ପବନ।
କହିଲେ ଆଉ ଟୋକେ ଅଛି।
ତାହେଲେ ଗାଈ ଆଜି କ୍ଷୀର ଅଧିକା ନିଶ୍ଚିନ୍ତ ଦବ।
ଛଣ ଘାସ ଖାଇଲାଣି।
କାଇଁ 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 ଗୋଟେ ସକାଳୁ ଆସି ଚାଳ ତଳେ ବସି ପଡୁଛ? କାଇଁ ବସି ପଡୁଛ? କାଇଁ?
ମୁଁ ତୋତେ ଜାଗା ହେବି ନାହିଁ।
ବସ ଟୋକେଇ ଭିତରେ ଦେଖିବା।
ଜାଗା ହେବିନି କହୁଛି।
ତାହେଲେ ଏଇଟା ଏମିତି।
ଆଲୋ ବଲ।
ତ ଆପଣମାନେ ଦେଖନ୍ତୁ, ତ 3:30 ସୁଦ୍ଧା ବୋଉ ଦଉଥିଲେ ବିରାଡ଼ିଙ୍କୁ ଖାଇବା ପାଇଁ, ଏବେ 6ଟା ବାଜିବ। ତ ମାନୁ ବି ତାଙ୍କର ବିସ୍କୁଟ ଡବା ଧରି ପଳେଇଲେ।
ମାଣିକା ପୁସ୍, ମାଣିକା ପୁସ୍, ମାଣିକା ପୁସ୍। କୁକୁଡ଼ାଟି ଅଛି ଖାଇଲେ ପୁଅ ହିରୋ ଆମର ସୁନା ପୁଅ, ତାକୁ ଆଉ
ଧରା ଦବନି। ଆଉ କିଏ ନାହିଁ କିଏ?
ଆଉ ସବୁ ନାହାନ୍ତି, କିଏ କୁଆଡ଼େ ଯାଇଛନ୍ତି, ଯେତିକି ଅଛନ୍ତି ସେତିକି ଖାଆନ୍ତି।
1, 2, 3, 4, 5, 6, 4, 4, 8।
ଚୋଇଁ ସବୁ।
ଆଉ ଚାରି କୁଆଡ଼େ ଯାଇଛନ୍ତି? ସିଏ ତ ଆସୁନାହାନ୍ତି ବେଳେବେଳେ ଘରକୁ ଆଉ।
ସିଏ ବଡ଼ ପିଲା ହେଇଗଲାଣି, ବୁଲୁଛନ୍ତି।
ତ ଆମ ପରିବାର, ତ ଆପଣମାନେ ଦେଖନ୍ତୁ।
ମାଣିକା। ଚାଲ। ଖା।
ସୁନ୍ଦରୀ ପୁରା ମାନେ ଆ ପାଖରେ।
ତାକୁ ବଳିଆ ଖାଉନି।
କିଏ ସେ ଯୋଜନା କରିଛି, ସକାଳୁ ସକାଳୁ ଯିବ, ଗାଁ ବୁଲିବ, ଗାଁରେ ଖାଇବ। କଥାରେ ଅଛି ବିରାଡ଼ି ବାର ଘର ବୁଲନ୍ତି, ତ ଆକ୍ଚୁଆଲି ସତ କଥା। ଯେତେ ଖାଇବା ପିଇବା ଦେଲେ ବି ଟିକେ ବଡ଼ ହେଲେ ସେ ଚାଲିଲେ। ହେଇ ମାନୁ, ଅଲଗା ଟାଇମ୍ରେ ଖାଇଲା ବେଳେ ତ ଚୁପଚାପ ଖାଉଛନ୍ତି, ଅଲଗା ଟାଇମ୍ରେ ଏମିତି କାମୁଡ଼ା କାମୁଡ଼ି କାହିଁ ହେଉଛନ୍ତି? ସେ ଦେଖିକି ତାକୁ କାମୁଡ଼ିବାକୁ ଗୋଡ଼େଇବେ, ମାନେ ନଖ ପକ ମାରିଦବ, ଇଏ କିନ୍ତୁ କିଛି କହିବନି। ହେ ଖାଇସାରିଲା ପରେ ତାର ମନେ ପଡ଼ିଲା, ଇରେ ଭାଇ।
ଉପରେ ସେ ରାଗି ଦେଖୁଛି ହେଲା, ସେ କହିଛି ତାକୁ ମାରିଦେବି। ଏଠି ଟିକେ ଛୁଆ ଚାଖିଲା, ସେ କହିଛି କୁକୁର ଆଣା ଲଢ଼େଇ କରିବି।
ତ ଆପଣମାନେ ଦେଖନ୍ତୁ, ତ ଆମ ପରିବାର ଆମେ ଚାରି, କିନ୍ତୁ ଆମର କେତେ ଜଣ ଅଛନ୍ତି ଏଠି ବିରାଡ଼ି, କେତୋଟି ବିରାଡ଼ି, କୁକୁର ବି ଅଛନ୍ତି ତିନି ଚାରୋଟି, କିନ୍ତୁ ଏବେ ଗୋଟେ ଅଛି, ଆଉ ଆସିନାହାନ୍ତି, ସେ ସବୁ ପଳେଇ ଆସିବେ।
କଣ ମାରୁଛନ୍ତି?
ତ ଏଇ ଆମର ସୁଖର ପରିବାର।
ବୋଉ ତାଙ୍କର ଏଠି ପହଁରୁଛନ୍ତି। ତ ବର୍ତ୍ତମାନ ଆମେ ସିଧାସଳଖ ମାଉସୀଙ୍କୁ ପଚାରିବା। ତ ମାଉସୀ ଏବେ କହିବେ, ତୁମେ ଯାଇଥିଲ ରାସ୍ତା ଉପରକୁ, ତ ସେଠି ପବନ କେମିତି ଦଉଛି?
ପବନ ତ ବହୁତ କମ ଦଉଛି, କିନ୍ତୁ ପକା ହେଇଯାଉଛି।
ତୁମକୁ ଏ ପବନ କମ ଲାଗୁଛି? କେତେ ଜୋର ଗଛ ପତ୍ର କୁଆଡ଼କୁ ପୁରା ପୂର୍ବେଇ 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 ପବନ ଏଇଟା।
ଉପରେ ଚାଲିଛି, ତଳେ ଚାଲିନି, ଉପରେ। ଉପରେ ଚାଲିଛି ସେଟା। କୋଉଠି ଏ ସାଇଡ୍ ତ ପବନ ହଉଛି।
ପଶ୍ଚିମରୁ ପୂର୍ବକୁ ଆସୁଛି। ଆମର ଏପଟଟା ହେଲା ପଶ୍ଚିମ, ଏପଟ ପୂର୍ବ। ଝିଅ ଟିକେ ଛାଡ଼ିଲ?
ଛାଡ଼ିଲେ ହେଲା, ଠିଆ ହେବାକୁ ବହୁତ କଷ୍ଟ ହଉଛି।
ତୁମେ ଟିକେ ତା ସାଙ୍ଗରେ ପଳେଇଲଣି ସ୍କୁଲ, ତା ସାଙ୍ଗରେ ପଳେଇ ଯାଇଥାନ୍ତ ଶିଶୁ ମନ୍ଦିର। ତୁମେ ବି ଏବେ ଯଦି
20ଟା ପିଲା ସେ ଗାଡ଼ିରେ ଯିବେ, ଆଉ ପୁଣି କୋଉଠି ଜାଗା ଅଛି? ମୁଁ
ତୁମେ ବି ଏବେ ସ୍କୁଲ ଡ୍ରେସ୍ ପିନ୍ଧିକି ଗଲେ ମାଉସୀ, ତୁମକୁ ଜଣା ପଡ଼ିବ ଯେ କହିବ ସପ୍ତମ ଅଷ୍ଟମ ପିଲା।
ହଁ, ବୟସଟା କଣ ଶରୀରରୁ ନହେଲେ ମୁହଁରୁ କଣ ଜଣା ପଡ଼ିବନି?
ସପ୍ତମ ଅଷ୍ଟମ ଭଳି ଦେଖାଯିବ। ମାଉସୀ କେତେ ହେଲାଣି? 28 ନା 29? 21।